ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି ଜୁଲାଇ ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଏହି ଜୁଲାଇ 2023ଟି, ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣାଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜାଣିବା ଆଗରୁ ଯେଉଁମାନେ ବି କନ୍ୟା ରାଶି ଗଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, କନ୍ୟା ରାଶି ହେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ। 12ତମ ଘରେ ରହିଛନ୍ତି ମଙ୍ଗଳ, ଦ୍ୱିତୀୟ ଘରେ ରହିଛନ୍ତି କେତୁ, ଅଷ୍ଟମ ଘରେ ରହିଛନ୍ତି ରାହୁ ଗୁରୁ ଏକ ସାଥିରେ, ଷଷ୍ଠମ ଘରେ ରହିଛନ୍ତି ଶନିଦେବ, 11ତମ ଘରେ ରହିଛନ୍ତି ଶୁକ୍ର, ଦଶମ ଘରେ ରହିଛନ୍ତି ସୂର୍ଯ୍ୟ ବୁଧ ଏକ ସାଥିରେ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ଶୁକ୍ରଦେବ, କ୍ୟାରିୟର ମାଲିକ ହେଉଛନ୍ତି ବୁଧଦେବ। ଭାଗ୍ୟର ସାଥ ଟିକେ କମ୍ ମିଳିବାକୁ ଲାଗିବ ଏହି ଜୁଲାଇ ମାସରେ। ଯାହା ବି କରିବେ ଟିକେ ଭାବିଚିନ୍ତି କରିବା ଉଚିତ। କାମରେ ଟିକେ ବିଳମ୍ବ ହେଇପାରେ, କାମରେ କୌଣସି ଶୁଭ କାମରେ ମଧ୍ୟ ବାଧା ଉତ୍ପନ୍ନ ହେଇପାରେ। ଯାହା ବି ଡିସିସନ୍ ନେବେ କନ୍ୟା ରାଶି ବାଲେ ଏହି ଯେଉଁ ଜୁଲାଇ ମାସରେ ଭାବିଚିନ୍ତି ନେବା ଉଚିତ। କୌଣସି ବି ଶୁଭ କାମ, ଶୁଭ କାର୍ଯ୍ୟ ମଧ୍ୟ କରିବା ଆଗରୁ ଯେତେ ଥର ଭାବିବେ ଆପଣଙ୍କ ପାଇଁ ସେତେ ଭଲ। କାରଣ ଆମେ ଆଜି ଯେଉଁ ଡିସିସନ୍ ନେଇଥାଉ ତାହା ଫ୍ୟୁଚରରେ ଆମକୁ ହିଁ ଅସୁବିଧାରେ ପକାଇଥାଏ। ଏହା ଜାଣି ରଖିବା ନିହାତି ଜରୁରୀ। ତେଣୁ ଯଦି ଚାହୁଁଛନ୍ତି ଫ୍ୟୁଚରଟା ଭଲ ରହୁ, ତ ଏହି ସମୟରେ କୌଣସି ପ୍ରକାର ଡିସିସନ୍ ନେଇଯାଆନ୍ତୁ ନାହିଁ। ଟଙ୍କା ପଇସା ମାମଲାରେ ମଧ୍ୟ ଜାଗୃତ ହେଇ ରହିବା ଉଚିତ। କାମ କାର୍ଯ୍ୟ ଆପଣଙ୍କର ଭଲ ଚାଲିବ, କିନ୍ତୁ ଖର୍ଚ୍ଚ ମଧ୍ୟ ଜୋରଦାରରେ ରହିଛି। ଏ ହାତକୁ ଟଙ୍କା ଆସିଲେ ସେ ହାତରେ ଖର୍ଚ୍ଚର ଲିଷ୍ଟ ମଧ୍ୟ ରହିଛି। ଯେଉଁମାନେ ଦୋକାନ ରଖିଛନ୍ତି, ଡେଲି ଇନକମ୍ର କାମ କରୁଛନ୍ତି, ଅର୍ଥାତ୍ ହୋଟେଲ ରଖିଛନ୍ତି, ସେମାନଙ୍କ ପାଇଁ ନର୍ମାଲ ଯେମିତି ଚାଲି ଆସୁଥିଲା ସେମିତି ଚାଲି ଆସିବ ଏବଂ କାମରେ କୌଣସି ପ୍ରକାର ବାଧା ଉତ୍ପନ୍ନ ହେଇପାରିବ ନାହିଁ। ବାକି ସବୁ ତ ଭଲ ରହିଛି, କିନ୍ତୁ ଯାହା ବି ଭାବିବେ, ଡିସିସନ୍ ନେବେ, ଭାବିଚିନ୍ତିକି ନେବା ଉଚିତ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ସ୍ୱାସ୍ଥ୍ୟଟା ଭଲ ରହିଛି, ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସୁବିଧା ନାହିଁ। ଯାହା ବି ପୁରୁଣା ରୋଗ ଥିଲା ତାହା ସମାପ୍ତ ହେବାକୁ ଲାଗିବ ଏବଂ କିଛି ଗୋଟେ ଭଲ ମାର୍ଗଦର୍ଶନ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟକୁ କେମିତି ଆପଣ ଫିଟ୍ ରଖିବେ, କ'ଣ କରିବେ, ସେଥିପ୍ରତି ଆପଣଙ୍କ ଲାଇଫରେ କେହି ଗୋଟେ ଜଣେ ଆସିକି ଆପଣଙ୍କୁ କହିବେ କିମ୍ବା କାହାରି ମାଧ୍ୟମରେ ଗୋଟେ ଭଲ ଜ୍ଞାନ ମଧ୍ୟ ଆପଣ ପାଇପାରନ୍ତି। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରିছে, ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ଶନିଦେବ। ଶନିଦେବ ନିଜ ଘରେ ହିଁ ରହିଛନ୍ତି, ଷଷ୍ଠ ଘରେ ରହିଛନ୍ତି, ବକ୍ରି ହେଇକିନା ରହିଛନ୍ତି। ପଞ୍ଚମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଶନିଦେବ ଷଷ୍ଠ ଘରେ ଯେହେତୁ ରହିଛନ୍ତି, କିନ୍ତୁ ପଞ୍ଚମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ପାଠ ପଢ଼ାରେ ଆପଣ ଆଗେଇବେ। ଯେଉଁ ଷ୍ଟୁଡେଣ୍ଟ ମାନେ ଚାହୁଁଥିଲେ ନିଜ ଲାଇଫରେ କିଛି ଗୋଟେ କରିକି ଦେଖାଇବା ପାଇଁ ଚାହୁଁଥିଲେ, ନିଜ ଲକ୍ଷ୍ୟ ହାସଲ କରିବା ପାଇଁ, ତ ବିଦ୍ୟାର୍ଥୀମାନେ ଆପଣଙ୍କ ସମୟ ଆସିଯାଇଛି। ଆପଣ ବିଦ୍ୟାରେ ଯେତିକି ଦୁର୍ବଳ ଥିଲେ ଥାଉ ନା କାହିଁକି, ଏହି ଯେଉଁ ଜୁଲାଇ ମାସରେ ଆପଣଙ୍କର ଅଳ୍ପ ପରିଶ୍ରମରେ ମଧ୍ୟ ଆପଣ ବହୁତ ଆଗେଇବେ, ଗୋଟେ ଭଲ ରେଜଲ୍ଟ ମଧ୍ୟ ଆପଣ ଦେଖିବାକୁ ପାଇବେ। ନିଜର ଯାହା ବି ଲକ୍ଷ୍ୟ ଅଛି ତାହା ହାସଲ କରିବେ ଏବଂ ନିଜର ବିଦ୍ୟା ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ଅଧିକରୁ ଅଧିକ ବଢ଼ିବାକୁ ଲାଗିବ ଏବଂ ନିଜ ଗୁରୁଜନ, ନିଜ ଘର ଲୋକଙ୍କ ଠାରୁ ଗୋଟେ ଭଲ ମାର୍ଗଦର୍ଶନ ମଧ୍ୟ ଆପଣ ପାଇବେ, ଯେଉଁଟାକି ଆପଣଙ୍କ ଫ୍ୟୁଚରକୁ ଯାଇକିନା ଆପଣ ଗୋଟେ ଭଲ ବ୍ରାଇଟ୍ ଫ୍ୟୁଚର ମଧ୍ୟ ଆପଣଙ୍କର ହେଇପାରେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ଆପଣଙ୍କର ବହୁତ ବଢ଼ିଆ ରହିଛି। ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ପ୍ରେମ ସ୍ନେହ ରହିବ, ମନ ଠିକ୍ ରହିବ ଆପଣଙ୍କର। ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର ଯଦି ଦୂରତା ପଳେଇ ଆସିଥିଲା, ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା, ମିସ୍ଅଣ୍ଡରଷ୍ଟାଣ୍ଡିଂ କିମ୍ବା ତୃତୀୟ ଲୋକ କେହି ଯଦି ଏଣ୍ଟ୍ରି କରିଥିଲେ, ତ ସେହି ସବୁ ସମସ୍ୟାଟା ଦୂର ହେବ। ଦୁଇ ଲଭମେଟଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବା ସହ ସ୍ନେହ ରହିବ। ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି ଏବଂ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ଅଷ୍ଟମ ଘରେ ରହିଛନ୍ତି। ଦେଖନ୍ତୁ, ଦାମ୍ପତ୍ୟ ଜୀବନ ଏଇଠି ଟିକେ ଗଡ଼ବଡ଼ ଦେଖାଯାଉଛି। ଗୁରୁଙ୍କ ସହ ରାହୁ ରହିଛନ୍ତି, ଗୁରୁଚଣ୍ଡାଳ ଦୋଷ ଯେଉଁଟା ଆମେ କହିଥାଉ। ତ କନ୍ୟା ରାଶି ବୋଲେ ଆପଣଙ୍କ ପାଇଁ ସବୁକିଛି ଠିକ୍ ଅଛି, କିନ୍ତୁ ଦାମ୍ପତ୍ୟ ଜୀବନ ଏତେ କିଛି ଭଲ ନାହିଁ। ତେଣୁ ନିଜ ଦାମ୍ପତ୍ୟଙ୍କ ସହ ଆପଣ ଯଦି କୌଣସି ପ୍ରକାର କଥାବାର୍ତ୍ତା ହେବେ, ଟିକେ ଭାବିଚିନ୍ତି କଥା ହେବା ଉଚିତ। ଆପଣଙ୍କ ଦାମ୍ପତ୍ୟକୁ କ'ଣ ପସନ୍ଦ କ'ଣ ନାହିଁ ତାହା ନିହାତି ଭାବିବା ଉଚିତ। ଏହି ସମୟରେ କୌଣସି ବି ଏମିତି ଡିସିସନ୍ ନେଇଯାଆନ୍ତୁ ନାହିଁ ଯେଉଁଟାକି ଆପଣଙ୍କ ଦାମ୍ପତ୍ୟ ମନା କରୁଥିବେ, ଆପଣ ଜବରଦସ୍ତି ଜିଦ୍ଦି କରିବେ, ତ କେଉଁଠି ନା କେଉଁଠି ଦୁଇ ଦାମ୍ପତ୍ୟଙ୍କ ଭିତରେ ମଧ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ ଏବଂ ଘର ପରିବାର ଲୋକଙ୍କର କିଛି ଗୋଟେ କଥାକୁ ନେଇ ମଧ୍ୟ ଆର୍ଗୁମେଣ୍ଟ ଦେଖା ଦେଇପାରେ।
ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ତ କ'ଣ କରିବେ କନ୍ୟା ରାଶି ବୋଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, କନ୍ୟା ରାଶି ବୋଲେ ପ୍ରଥମେ ତ ଗୋଟେ କଥା ଜାଣି ରଖନ୍ତୁ, ଆପଣ ସବୁବେଳେ ଯେଉଁ ଏକୁଟିଆ ଫିଲ୍ କରିଥାନ୍ତି, ଦେଖନ୍ତୁ, ଏକୁଟିଆ ଫିଲ୍ କରିଥାନ୍ତି, କିନ୍ତୁ ଆପଣଙ୍କ ଲାଇଫରେ ଯାହା ବି ହେଇଥାଏ ଆପଣଙ୍କ ପାଇଁ ଭଲ ହିଁ ହେଇଥାଏ। ଏହା ସତ୍ୟ ଅଟେ। କାରଣ ବେଳେବେଳେ ଆପଣ କ'ଣ କହିଥାନ୍ତି ନା, କେତେଜଣ ଆପଣଙ୍କ ସାଙ୍ଗେ ମିଶିଥାନ୍ତି, ଆପଣ ନିଜ ସିକ୍ରେଟ୍ କଥା ମଧ୍ୟ ତାଙ୍କ ସହିତ ସେୟାର କରିଦେଇଥାନ୍ତି, ଯେଉଁଟାକି ବହୁତ ଜଲ୍ଦି ଆପଣ ବ୍ଲେମ୍ ମଧ୍ୟ ହେଇଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। କନ୍ୟା ରାଶି ବୋଲେ ଆପଣଙ୍କ ଜୀବନର ଗୋଟେ ସବୁଠାରୁ ବଡ଼ ଦୁଃଖର କଥା ଏହା ଯେ ଯାହା ଉପରେ ଆପଣ ଭରସା କରିଥାନ୍ତି ସେ ହିଁ ଆପଣଙ୍କୁ ବିଶ୍ୱାସଘାତ କରିଥାଏ। ଏହା ମଧ୍ୟ ସତ୍ୟ ଅଟେ। ତେଣୁ ଆପଣଙ୍କ ଲାଇଫ୍ ଯେମିତି ଚାଲି ଆସୁଛି ବହୁତ ବଢ଼ିଆ ଚାଲୁଛି। ନିଜ ଲାଇଫରେ ଆପଣ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଲାଇଫରେ କେମିତି ଆଗକୁ ବଢ଼ିବି ତାହା ପ୍ରତି ଭାବନ୍ତୁ। ଏହି ଯେଉଁ ଜୁଲାଇ ମାସରେ ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଲାଇଫରେ ଏମିତି କିଛି ସିଚୁଏସନ୍ ଆସିବ, ଏମିତି କିଛି ଡିସିସନ୍ ନେବାକୁ ଆପଣଙ୍କୁ ବାଧ୍ୟ ହେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ଫ୍ୟୁଚର୍ ପାଇଁ ସେଟା ଭଲ ନାହିଁ। ଟିକେ ସମ୍ଭାଳି ଯାଆନ୍ତୁ, କାରଣ ଗୁରୁ ରାହୁ ଏକ ସାଥି ରହିବା, ଗୁରୁ ଚଣ୍ଡାଳ ଦୋଷ ଲାଗିବା ଯୋଗୁଁ ଏହି ସମୟରେ ଯଦି ଆପଣ କିଛି ବିବାହ କଥା ଡିସିସନ୍ ନେବାଟା ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ଏହା ମଧ୍ୟ ଜାଣି ରଖିବା ନିହାତି ଜରୁରୀ। ତ କ'ଣ କରିବେ କନ୍ୟା ରାଶି ବାଲେ କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, କନ୍ୟା ରାଶି ବୋଲେ ପ୍ରଥମେ ତ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ନିଜ ସହକର୍ମୀମାନଙ୍କ ସହିତ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ। ନିଜ ସିକ୍ରେଟ୍ କଥା ଆପଣ କାହାରିକୁ ସେୟାର କରନ୍ତୁ ନାହିଁ। ଲୋକେ ଆପଣଙ୍କ ସାଙ୍ଗେ ମିଶିଥାନ୍ତି, ଆପଣଙ୍କୁ କେତେବେଳେ ବ୍ଲେମ୍ କରିଦେଇଥାନ୍ତି, ବଦନାମ କରିଦେଇଥାନ୍ତି, ଆପଣ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ପ୍ରତ୍ୟେକ ବୁଧବାର ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟେଇଥାଏ। ବୁଧବାର ହେଲେ ଗଣେଶ ଭଗବାନଙ୍କୁ ଦୁବ ଘାସ ଚଢ଼ାନ୍ତୁ, ଲାଲ ଫୁଲ ଚଢ଼ାନ୍ତୁ। ଆପଣ ମନ୍ଦାର ଫୁଲ, ଲାଲ ଗୋଲାପ ମଧ୍ୟ ଚଢ଼େଇ ପାରନ୍ତି। ତ ଏପରି ଚଢ଼େଇବେ ଏବଂ ଓମ୍ ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିବା ଆପଣଙ୍କ ପାଇଁ ଭଲ। ଏବଂ ତା ସହ ଆପଣ ଯଦି ଚାହିଁବେ, ନିଜ ପରିବାର ଲୋକଙ୍କ ସହ ଯଦି ଆପଣ ନିଜର ଯାହା ବି ଇଷ୍ଟ ଦେବୀ ଅଛନ୍ତି, ନିଜ କୁଳଦେବତା, ତାଙ୍କର ଦର୍ଶନ ମଧ୍ୟ ଆପଣ କରିକି ଆସିବା ଆପଣଙ୍କ ପାଇଁ ଭଲ। ଯଦି ଆପଣଙ୍କ ଜୀବନରେ ବହୁତ ସାରା ବାଧା ଉତ୍ପନ୍ନ ହେଉଛି, ଜୀବନରେ ଆଗକୁ ବଢ଼ି ପାରୁନାହାନ୍ତି, ସଫଳତା ଆପଣଙ୍କୁ ମିଳୁନାହିଁ, ବହୁତ ସାରା ସଂଘର୍ଷ କରୁଛନ୍ତି, ବାରମ୍ବାର ବଦନାମ ହେବାକୁ ପଡ଼ୁଛି, ତ ଆପଣ ନିହାତି ନିଜର ସପରିବାର ସହ ଇଷ୍ଟ ଦେବୀ ଯିଏ ବି ଅଛନ୍ତି, ନିଜର ଇଷ୍ଟ ଦେବୀ ଦେବତାଙ୍କ ଦର୍ଶନ କରିବା, ତାଙ୍କର ପୂଜା ଅର୍ଚ୍ଚନା କରି ଆସିବା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଧନ୍ୟବାଦ।